ରାଜନୀତିକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଗତ କିଛି ମାସ ଭିତରେ ଦଳର ଯୁବ ନେତାମାନେ ଭିନ୍ନ ଭିନ୍ନ ସ୍ଥାନରେ ଏକଜୁଟ ହେବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରଥମେ ଭୁବନେଶ୍ୱର ଝୁମୁକାରେ ବଣଭୋଜି, ପରେ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ବୈଠକ, ଆଉ ଏବେ ଯାଜପୁରରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅବସରରେ 5ରୁ ଅଧିକ ଯୁବ ନେତା ଏକଜୁଟ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ଧର୍ମଶାଳାରେ ପ୍ରଣବ, ସମ୍ବିତ, ରୁଦ୍ର, ଚନ୍ଦ୍ରସାରଥୀ, ବିଷ୍ଣୁବ୍ରତ, ଅଂଶୁମାନଙ୍କ ଭଳି ନେତା ଏକାଠି ହେବା କ'ଣ ସନ୍ଦେଶ ଦେଉଛି, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ବିଜେଡିରେ ପୁଣି ଯୁବ ନେତାଙ୍କ ମେଳିକୁ ନେଇ ଚର୍ଚ୍ଚା। ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ପ୍ରଣବ ବଳବନ୍ତ ରାୟ, ସମ୍ବିତ ରାଉତରାୟ, ରୁଦ୍ରପ୍ରସନ୍ନ ମହାରଥୀ, ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁବ୍ରତ ରାଉତରାୟ, ଅଂଶୁମାନ ମହାନ୍ତିଙ୍କ ଭଳି ଯୁବନେତା। ଯାଜପୁର ଧର୍ମଶାଳାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଏହି ଯୁବନେତାମାନେ ଏକାଠି ହେବା ନାନା ଚର୍ଚ୍ଚା ସୃଷ୍ଟି କରିଛି। କାରଣ ଏମାନଙ୍କ ଗହଣରେ ଦେଖିବାକୁ ମିଳିନଥିଲା ଯାଜପୁରର ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ।
ଏ ଅରାଜକତା ଗୋଟେ ନା ଗୋଟେ ଦିନ ଏ ସବୁ ଜିନିଷ ଅସ୍ତ ହବ, ସୁଯୋଗ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ ଏବଂ ଆମେମାନେ ଆଜି ଧର୍ମଶାଳା ମାଟିରେ ପାଦ ଦେଇ ମଧ୍ୟ ଧନ୍ୟ।
ନିଶ୍ଚିତ ଭାବେ ଆମ ଯେତେବେଳେ ଲୋକ ନିର୍ବାଚନରେ ହାର ଜିତ ଅଛି, କିନ୍ତୁ ତା ଭିତରେ ବି ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କ ଭଲ ପାଇବା ରହିଛି, ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବୁ। ଯିଏ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ଆମେ ଅଟକେଇବୁ ନାହିଁ।
କିଛିଦିନ ପୂର୍ବରୁ ବିଜେଡିର ଏସବୁ ଯୁବନେତାଙ୍କ ସମେତ ପ୍ରାୟ 50ରୁ ଅଧିକ ବିଜେଡି ନେତାଙ୍କୁ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଉପକଣ୍ଠ ଝୁମୁକା ଡ୍ୟାମ୍ ନିକଟସ୍ଥ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ। ତାର କିଛିଦିନ ପୂର୍ବରୁ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଯୁବନେତାମାନେ ଏକ ଗୁପ୍ତ ବୈଠକ ମଧ୍ୟ କରିଥିଲେ। ଏହାର କିଛିଦିନ ବ୍ୟବଧାନରେ ପୁଣି ଯାଜପୁରରେ ବିଜେଡି ଯୁବନେତାମାନେ ଏକାଠି ହେବା ବିଜେଡିକୁ ସଶକ୍ତ କରିବାର ସଂକେତ ଦେଉଛି ନା ଏକ ଶକ୍ତିଶାଳୀ ଗୋଷ୍ଠୀ ହେବାର ଶକ୍ତି ପ୍ରଦର୍ଶନ କରୁଛି, ତାକୁ ନେଇ ଚର୍ଚ୍ଚା ଚାଲିଛି। ଧର୍ମଶାଳା ଭଲିବଲ ମ୍ୟାଚ୍ ପୂର୍ବରୁ ଏହି ନେତାମାନେ ଆଉ କିଛି ବରିଷ୍ଠ ବିଜେଡି ନେତାଙ୍କ ସହ ଏକାଠି ହୋଇ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଏକ ବଣଭୋଜିରେ ସାମିଲ ହୋଇଥିଲେ।
ବନ୍ଧୁ ମିଳନ ତ ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ବନ୍ଧୁ ମିଳନରେ କର୍ମୀମାନେ ଟିକେ ଦେଖିଲେ ସମସ୍ତଙ୍କୁ ଆହୁରି ଉତ୍ସାହିତ ହୁଅନ୍ତି। ଆମେ କର୍ମୀମାନେ ଆମକୁ ଦେଖିଲେ ଯେମିତି ଉତ୍ସାହିତ, ଆମେ ନବୀନ ବାବୁଙ୍କୁ ଦେଖିଲେ ସେମିତି ଉତ୍ସାହିତ। ତ ଏଇଟା ଗୋଟେ ପ୍ରୋସେସ ଗୋଟେ, ଏଠି କର୍ମୀମାନଙ୍କୁ ଆମେ ଆହୁରି ଏଠି ଉତ୍ସାହିତ କରିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା।
ରାଜନୀତି ବିଶେଷଜ୍ଞଙ୍କ କହିବା ଅନୁସାରେ ଉପକୂଳ ନେତାଙ୍କ କ୍ଷେତ୍ରରେ ଏଭଳି ଏକଜୁଟ ହେବା ଏକାଧିକ ବାର ଘଟିଲାଣି। ଯେଉଁ ନେତାମାନେ ବି ଏକାଠି ହେଉଛନ୍ତି, ସେମାନଙ୍କ ପାଖରେ ନିଜ ଅଞ୍ଚଳର ଭଲ ସଂଗଠନ ରହିଛି। ସେମାନେ ବିଜେଡ଼ିରେ ଏକ ବଡ଼ ଭାଗ ବୋଲି ଉପର ସ୍ତରରେ ସନ୍ଦେଶ ପହଞ୍ଚାଇବାକୁ ଚାହୁଁଛନ୍ତି। ଏହାସହ ଦଳର କିଛି ନିଷ୍ପତ୍ତିକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଥିବା ଭଳି ମଧ୍ୟ ଅନୁଭବ ହେଉଛି।
ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା କୁହନ୍ତୁ, ଗଞ୍ଜାମ ଜିଲ୍ଲା ଗୋଟେ ବିଜେଡ଼ିର ଦୁର୍ଗ ଭଳିଆ ଥିଲା, ସେଠି କେହି ବି ଜିତି ପାରିନାହାନ୍ତି। ତେଣୁ ସେଠି ଅସନ୍ତୋଷ ଅଛି, କିନ୍ତୁ ସଂଗଠନ ଅଛି ନା ନାହିଁ? ସେଠି ବଡ଼ ବଡ଼ ଏଭଳି ନେତା ଅଛନ୍ତି ଯେଉଁମାନଙ୍କର ନିଜର ସାଙ୍ଗଠନିକ ସ୍ଥିତି ଅଛି। ତେଣୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଏଇ ଅସନ୍ତୋଷଟା ଟିକେ ଅଧିକ। ଏମାନେ ଯେଉଁମାନେ କି ଛିଡ଼ା ହେଲେ 60,000 70,000 ଭୋଟ ପାଉଛନ୍ତି, ପାଇବାର ଶକ୍ତି ଅଛି, ସେ ଅନୁସାରେ ସଂଗଠନ ଅଛି, ତାକୁ ସେମାନେ ବଞ୍ଚିବାକୁ ଚାହୁଁଛନ୍ତି। ତାକୁ ବଞ୍ଚିବାକୁ ଯେତେ ଦଳ ନ ହେଉଛି, କିନ୍ତୁ ଏମାନେ ବାରମ୍ବାର ବସିକି ଏକାଠି ହେଇକି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆମେ ଏକାଠି ଅଛୁ।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସିଧାସଳଖ ନିର୍ଦ୍ଦେଶ ଯେ ଦଳୀୟ ବ୍ୟାପାର ନେଇ ଯାହା କିଛି ଆଲୋଚନା ଓ ତର୍ଜମା ହେଉଛି ତାହା ଶଙ୍ଖ ଭବନରେ କରାଯିବା ଉଚିତ, ବାହାରେ ନୁହେଁ। କିନ୍ତୁ ବିଗତ କିଛିଦିନ ଭିତରେ ବଣଭୋଜି, କ୍ରୀଡ଼ା କାର୍ଯ୍ୟକ୍ରମ ଆଳରେ ବିଜେଡି ଯୁବନେତାମାନେ ଏକଜୁଟ ହୋଇ ଯେଉଁ ସ୍ଥିତି ସୃଷ୍ଟି କରୁଛନ୍ତି, ତାହା ବିଜେଡି ରାଜନୀତିକୁ ଗୋଳମାଳିଆ କରୁଥିବା କୁହାଯାଉଛି। ଯାଜପୁରରୁ ସୁଜିତ ମଲ୍ଲିକ ଏବଂ ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆ।